ଚୋରି କରି ଫେରାର ହେଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଲେ ଚୋର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମପୁର ପଞ୍ଚାୟତରେ। ଭିକ ମାଗିବାକୁ ଆସି ଗାଁ ଗାଁ ବୁଲି ଭିକ ମାଗୁଥିବା ବେଳେ ଆଜି ସକାଳ 10 ଘଟିକା ସମୟରେ ପିଠାଖିଆପଦା ଅଞ୍ଚଳରେ ଥିବା ରବୀନ୍ଦ୍ର ନାୟକଙ୍କ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଚୋରି କରିଥିବା ଦେଖିବାକୁ ମିଳିଛି। ରବୀନ୍ଦ୍ର ବାହାର ରାଜ୍ୟରେ ରହି କାମ କରୁଥିବା ବେଳେ ତାଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ନାୟକ ଗ୍ରୁପର ଟଙ୍କା ଦେବା ପାଇଁ ଗାଁ ଭିତରକୁ ଯାଇଥିଲେ, ଯାହାର ସୁଯୋଗ ନେଇ ଭିକାରୀ ଦମ୍ପତି ଦୁହେଁ ଘରର କବାଟ ଖୋଲି ଘର ଭିତରେ ଥିବା ଗଡରେଜର ତାଲା ଭାଙ୍ଗି ନେକଲେସ୍, ଚେନ୍, ମୁଦି, ଆନୁମାନିକ 4 ଭରି ସୁନା ଅଳଙ୍କାର ସମେତ ହଳେ ରୂପା ପାଉଁଜି, ତା ସହ 300 ଟଙ୍କା ଚୋରି କରି ଫେରାର ହେଉଯାଉଥିବା ବେଳେ ଗ୍ରାମବାସୀମାନେ ଜାଣିପାରି ସେମାନଙ୍କୁ ଧରିବାକୁ ଚେଷ୍ଟା କରିଥିଲେ। ଭିକାରୀ ଦମ୍ପତି ଦୁହେଁ ଦୌଡ଼ି ପଳାଉଥିବା ବେଳେ ପୋଖରୀ ଭିତରେ ପଶିଯିବାରୁ ଆଉ ଆଗକୁ ଯାଇ ନପାରି ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲେ। ପରେ ଗ୍ରାମବାସୀମାନେ ସିମୁଳିଆ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭିକାରୀ ଚୋର ଦମ୍ପତିଙ୍କୁ ସେଠାରୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ କରୁଥିବା ଜଣାପଡ଼ିଛି।